ସରିଲା ବରିଷ୍ଠ ନାଗରିକଙ୍କ ତୀର୍ଥ ଭ୍ରମଣ। 7 ଦିନିଆ ତୀର୍ଥ ଭ୍ରମଣ ସାରି ବ୍ରହ୍ମପୁର ଫେରିଛନ୍ତି ବରିଷ୍ଠ ନାଗରିକ। ଫେରିବା ପରେ ବ୍ରହ୍ମପୁର ରେଳ ଷ୍ଟେସନରେ ସେମାନଙ୍କୁ ପର୍ଯ୍ୟଟନ ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଥିଲା ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଗତ 28 ତାରିଖରେ ଚତୁର୍ଥ ପର୍ଯ୍ୟାୟରେ ବ୍ରହ୍ମପୁର ସ୍ୱତନ୍ତ୍ର ଟ୍ରେନ୍ରେ ଦକ୍ଷିଣ ଓଡ଼ିଶାର 8 ଜିଲ୍ଲାରୁ 976 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଭ୍ରମଣରେ ଯାଇଥିଲେ। ସେଠାରୁ ତିରୁପତି, ମଦୁରାଇ, ରାମେଶ୍ୱରମ ସ୍ଥାନ ଭ୍ରମଣ କରି ଫେରିଛନ୍ତି। 2016 ମସିହାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା। ତୀର୍ଥଯାତ୍ରୀଙ୍କ ଭ୍ରମଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସୁରକ୍ଷା ସହ ରହଣି, ଖାଦ୍ୟପେୟ ଓ ସ୍ୱାସ୍ଥ୍ୟ ଭଳି ବିଭିନ୍ନ ଦିଗ ଉପରେ ଗୁରୁତ୍ୱ ଦେଇଥିଲେ ସରକାର।
ହଁ, ବୁଲିବାକୁ ଯାଇଥିଲୁ, ବଢ଼ିଆ ଦେଖିଲୁ। ଖାନା ଭଲ ଖାନା, ସୁବିଧାରେ ନେଲେ, ସୁବିଧାରେ ଆଣିଲେ। ଭଗବାନ ଭଲ କରନ୍ତୁ।
ଭଲ ସୁବିଧାରେ ନେଲେ। ପ୍ରଥମେ ସେ ରାମେଶ୍ୱରରେ ପହଞ୍ଚିଲେ। ରାମେଶ୍ୱର ଦର୍ଶନ ପରେ ସେଇଠୁ ମଦୁରାଇ, ମଦୁରାଇ ଦର୍ଶନ ପରେ ତିରୁପତି। ସବୁ ଦର୍ଶନ ଭଲରେ ଠାକୁରଙ୍କ ପାଖରେ ପାଇଲୁ। ଯାଉ, ଧନ୍ୟବାଦ। ସରକାର ଆମର ଏତିକି କଲେ, ନବୀନ ବାବୁକୁ ଧନ୍ୟବାଦ। ସେ ତାଙ୍କୁ ଜଗନ୍ନାଥ ଆହୁରି ମଙ୍ଗଳରୁ ମଙ୍ଗଳ କରନ୍ତୁ।
976 ଜଣ ତୀର୍ଥଯାତ୍ରୀ ତଥା ଏସ୍କର୍ଟ ଅଫିସର 30 ଜଣ, ଟୋଟାଲି ଆମର 1006 ଜଣ ରାମେଶ୍ୱରମ, ମଦୁରାଇ, ତିରୁପତି ଯାଇଥିଲେ ଏବଂ 7 ଦିନ ଭ୍ରମଣ ସାରିବା ପରେ ଆଜି ଆସି ଯାହା ଭଗବାନଙ୍କ ଆଶୀର୍ବାଦରୁ ସୁରୁଖୁରୁରେ ପହଞ୍ଚନ୍ତି, କୌଣସି ଅସୁବିଧା ନାହିଁ।